କ୍ୟାବିନ୍ରେ ଲାଗିଲା ବେଲୁନ ଆଉ ହାପି ବର୍ଥଡେର ରଙ୍ଗୀନ ମାଳାର ସାଜସଜ୍ଜା। କେକ୍ କାଟି ଜଗା ପାଳିଲା ଜନ୍ମଦିନ। ଜଗାକୁ 11 ପୁରି 12 ଚାଲିଲା। ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସେ ଚିକିତ୍ସିତ ହେଉଥିବା ସ୍ୱତନ୍ତ୍ର କ୍ୟାବିନ୍ ମଧ୍ୟରେ ଜଗାର ଜନ୍ମଦିନ ପାଳନ କରାଯାଇଛି। ବହୁଚର୍ଚ୍ଚିତ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମେଲୁପଡ଼ା ଗ୍ରାମର ଯୋଡ଼ାମୁଣ୍ଡ ଶିଶୁ ଜଗା 12 ବର୍ଷରେ ପଦାର୍ପଣ କରିଛି। ବାପା ଭୂଇଁଆ କହଁର ଓ ମା ପୁଷ୍ପାଞ୍ଜଳି କହଁର, ସାନ ଭଉଣୀ ସୁଭଦ୍ରା ଏବଂ ମେଡିକାଲର ନର୍ସ ଓ କର୍ମଚାରୀମାନଙ୍କ ଗହଣରେ ଜଗା ଜନ୍ମଦିନ ପାଳନ କରିଛି। ଜଗାକୁ ସମସ୍ତେ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି ଆଉ ଜଗା ହାତରୁ କେକ୍ ମଧ୍ୟ ଖାଇଛନ୍ତି।
କେକ୍ କାଟିଲେ ସେପଟେ ସାର୍ମାନେ ବହୁତ ଖୁସି ଅଛି।
ଜଗାର ତ ଆଜିକି 11 ବର୍ଷ ପୁରିଗଲା। 11 ସରିକି କାଲିଠୁ 12 ଚାଲିବ। ଆଉ ଜଗାର କେକ୍ କାଟା ହେଲା। ମିଡ଼ିଆ ଭାଇମାନେ ଗୋଟେ ଆଣିଥିଲେ, ଏଠି କାଟିଲେ। ତାପରେ ପୁରୁଣା ମେଡ଼ିକାଲ ପଟେ ସାର୍ମାନେ ସହିତ ମିଶିକି ସେପଟେ ବି କାଟିଗଲୁ।
2017 ମସିହାରେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ଦିଲ୍ଲୀ ଏମ୍ସରେ ସଫଳ ଅସ୍ତ୍ରୋପଚାର କରାଯାଇଥିଲା। କିନ୍ତୁ 2020 ନଭେମ୍ବର ମାସରେ କଟକ ଏସ୍ସିବି ମେଡିକାଲରେ କାଳିଆର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତାପରେ ଜଗାକୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ତାକୁ ଏକ ସ୍ୱତନ୍ତ୍ର କ୍ୟାବିନରେ ରଖି ତାର ଚିକିତ୍ସା କରାଯାଉଛି। ଏହାରି ଭିତରେ ତାର ସ୍ୱାସ୍ଥ୍ୟ ଅବସ୍ଥାରେ ବହୁତ ଉନ୍ନତି ଆସିଛି। ଚଲାବୁଲା କରିବା ସହ ପାଠ ମଧ୍ୟ ପଢ଼ୁଛି। ସେ ଜଣେ ସାଧାରଣ ଶିଶୁମାନଙ୍କ ଭଳି ସମସ୍ତ କାର୍ଯ୍ୟ କରୁଛି। କିନ୍ତୁ ଏବେ ମଧ୍ୟ ତା ମୁଣ୍ଡରେ ହେଲମେଟ୍ ଲାଗିଛି ଏବଂ ତା ମୁଣ୍ଡର ଦ୍ୱିତୀୟ ଅସ୍ତ୍ରୋପଚାର ହେବା ପର୍ଯ୍ୟନ୍ତ ଏହି ହେଲମେଟ୍ ରହିବ ଏବଂ ସେ ମେଡିକାଲରେ ଡାକ୍ତରମାନଙ୍କ ନିରୀକ୍ଷଣ ଭିତରେ ରହିବ ବୋଲି ଜଣାପଡ଼ିଛି। କନ୍ଧମାଳରୁ ଭାଗୀରଥୀ ନାୟକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।